ନା ଦେଖି ହେଉଛି ନା ସହି ହେଉଛି। ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ଶବ ରାସ୍ତାରେ ଗଡୁଛି। ପୁରା ରାସ୍ତା ରକ୍ତ ମାଂସରେ ଭାସି ଯାଉଛି। ଯୁଆଡ଼େ ଦେଖିବେ ଯେମିତି ଗଦା ହୋଇ ରହିଛି ଶବ। ଗୋଟିଏ ଟ୍ରକ୍ ଏମିତି ସମସ୍ତଙ୍କ ଉପରେ ଚଢ଼ି ଯାଇଛି। ହଁ ଆଜ୍ଞା, ଓଭରବ୍ରିଜ ଉପରେ ଯେଉଁ ଦୁର୍ଘଟଣା ଘଟିଛି ଆଜି ସମସ୍ତଙ୍କୁ ଥରାଇ ଦେଇଛି। ଗଦା ହୋଇଯାଇଛି ଯେମିତି ଶବ। ଦେଖୁ ଦେଖୁ ପାଞ୍ଚ ପାଞ୍ଚ ଜୀବନ ଚାଲିଗଲା। ସେମାନଙ୍କର ରକ୍ତ ମାଂସ ରାସ୍ତାରେ ଚାପି ହୋଇ ସବୁଆଡ଼େ ଭାସୁଛି। ବ୍ରହ୍ମପୁର ସହର ନିକଟ ହଳଦିଆ ପଦର ଓଭରବ୍ରିଜ ଉପରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆନ୍ଧ୍ରାପଟୁ ଓଭରବ୍ରିଜ ଦେଇ ଆସୁଥିବା ଏହି ଟ୍ରକ୍ ବାଇକ୍ ଚାଳକଙ୍କ ଉପରେ ମାଡ଼ି ଯାଇଥିଲା ଆଉ କଲବଲ କରି ଜୀବନ ନେଇଥିଲା। ହଁ ଆଜ୍ଞା, ଘରୁ ବାହାରିଲେ ଆମେ ଆଉ ଫେରିବା କି ନାହିଁ ତାହା ମଧ୍ୟ ଆଜି କାହାକୁ ଜଣା ନାହିଁ। କାହିଁକି ନା ଏହି ଦ୍ରୁତଗାମୀ ଯାନବାହନ ଯେ ଏବେ କାଳ ପାଲଟି ଯାଉଛି କେହି ଜାଣିନାହାନ୍ତି। ବଡ଼ ବଡ଼ ଟ୍ରକ୍ ଏମିତି ଯମ ପରି ରାସ୍ତାରେ କ୍ଷିପ୍ର ଗତିରେ ଯାଉଛନ୍ତି ଆଉ ଦେଖୁ ଦେଖୁ ସମସ୍ତଙ୍କର ଜୀବନ ନେଇଯାଉଛନ୍ତି। ଆଜି ହଳଦିଆ ପଦର ଓଭରବ୍ରିଜରେ ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ଆଜି ଥରାଇ ଦେଇଛି। ଏଥିରେ 5 ଜଣ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସେହିପରି ଅନ୍ୟ 2 ଜଣ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୃତ ପରିବାରଙ୍କୁ 4 ଲକ୍ଷର ସହାୟତା ରାଶି ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଏହି ଦୁର୍ଘଟଣା ଦେଖିଥିବା ଲୋକମାନେ ସେ ଦୃଶ୍ୟକୁ କେବେ ଭୁଲି ପାରିବେ ନାହିଁ। କେମିତି ବାଇକ୍ ଚାଳକମାନଙ୍କର ରାସ୍ତାରେ ଶରୀର ପୁରା ମିଶି ଯାଇଥିଲା। ତେବେ ଦୁର୍ଘଟଣା ପରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା, ଯାହାଫଳରେ ରାସ୍ତା ଜାମ୍ ବି ହୋଇଥିଲା। ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ କରିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ କରିଛି। ତେବେ ଶନିବାର ଦିନ ଦୁଇଟି ବାଇକ୍ରେ ଆଗ ପଛ ହୋଇ ହଳଦିଆ ପଦର ପଟକୁ ଯାଉଥିଲେ। ଅନ୍ୟପଟେ ବିପରୀତ ଦିଗରୁ ଏକ ବଡ଼ ଟ୍ରକ୍ ବ୍ରିଜ୍ ଦେଇ ଭିତରକୁ ପ୍ରବେଶ କରୁଥିଲା। ତେବେ ଟ୍ରକ୍ ଚାଳକଙ୍କର ବେପରୁଆ ଭାବେ ଗାଡ଼ି ଚାଳନା କରି ଆଗ ପଛ ହୋଇ ଯାଉଥିବା ଦୁଇଟି ବାଇକ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ବାଇକ୍ ଚାଳକ ସମେତ ସେଥିରେ ବସିଥିବା ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏମିତିକି ଦେଖୁ ଦେଖୁ 5 ଜଣଙ୍କ ଶରୀର ସେଇଠି ରାସ୍ତାରେ ମିଶି ଯାଇଥିଲା। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।